ହନୁମାନ ଚାଳିଶାକୁ ଛାଡ଼ିଦେଲେ ବାକି ଯେତେକ ଚାଳିଶା, ସେ ଚାଳିଶା ଗୁଡ଼ାକ ଛୁଆମାନଙ୍କର କାମ ଗୁଡ଼ାକ।
ଠିକ୍ ଅଛି, ଶ୍ରୀ
ଏ ଯେତିକି ଦିନ କରିଦେଲେ କରିଦେଲେ, ଖରାପ ବୋଲି କହୁନି। ABCD ଛୁଆମାନଙ୍କ ପାଠ ସେଗୁଡ଼ା।
ଠିକ୍ ଅଛି।
ଏବେ ଆପଣଙ୍କ ଉପରକୁ ଯିବା ଦରକାର।
ଶ୍ରୀ ସୂକ୍ତମ।
ଉପରକୁ ଚାଲନ୍ତୁ।
ଏଇ ଆପଣଙ୍କ ଏଇ
ଶନିର କରିବେ, ରାହୁର କରିବେ, ସରସ୍ୱତୀର କରିବେ, ଗଣେଶର କରିବେ, ହନୁମାନର କରିବେ, ଭୂତର କରିବେ, ଭାଲୁର କରିବେ, ଗଧର କରିବେ, ଘୋଡ଼ାର କରିବେ, ଭେଟର କରିବେ, ବକରୀର କରିବେ। କରିବେ କାହାର?
ସେ ମୁଁ ଖାଲି ଜାଣିବା କଥା।
नीचे से खींचो।
ଖାଲି ଟୁ the point କରିଦେଲେ।
100ଟା ଜିନିଷକୁ କରିବା ଅପେକ୍ଷା
ଗୋଟାଏ ଜିନିଷ କରିବା।
ଆଗ ବୁଝିବେ ଯେ ବର୍ତ୍ତମାନ ମହାଦଶା କାହାର? ଶନିର।
ଶନିର।
କୋଉଠି ବସିଛି?
ଅଷ୍ଟମ।
8 କିମ୍ବା 9, because you are not confirm.
Sir, ଆପଣ ତ କହିଲେ।
ମୁଁ ତ କହିଦେଲି। ମୋ ହିସାବରେ ସେଇଆ ବାହାରିଛି।
ଆପଣଙ୍କ ହିସାବରେ ସବୁ ଆଉ ବେଶୀ।
ଏବେ ସିମ୍ପଲ ଧରନ୍ତୁ, 8 ନମ୍ବର ମାଲିକାଣୀ କିଏ? କାଳୀ। କାଳୀ। ଆପଣ କହୁଛନ୍ତି ମୋର ସବୁ ଭିଡ଼ିଓ ଦେଖୁଛନ୍ତି ବହୁତ ଗୁଡ଼ିଏ ଲୋକ।
ମୁଁ କିଛି ସ୍କିପ୍ କରିଯାଉଛି, ମାନେ ଏତେ ଆସୁଛି ଯେ ମୁଁ ଆଉ ପାଇବି, ମୁଁ କେମିତି ପାଇବି?
ନାଇଁ, ଏତେ ତ ଆସିବ। ନା, ଏତେ ତ ଆସିବ।
ସବସ୍କ୍ରାଇବ୍ କରୁଛି।
ଏବେ ତ ଏତିକି ଆସିଲା, ଆଗକୁ ତ ଆହୁରି ଆସିବ। ବୁଝିପାରୁଛନ୍ତି? ହଉ, କହିବାର ମାନେ ହେଲା କହୁଛି ଶୁଣନ୍ତୁ, ଯିଏ ଅଷ୍ଟମ ଶନିବାଲା, କିଏ କ'ଣ କହୁଛି ଗୋଲି ମାର।
ହଁ, ସାର୍, କ'ଣ ସାର୍? ହଁ, ନାଇଁ, ମୁଁ ଆଉ କାହା କଥା କହିବି, ଆପଣଙ୍କ କଥା।
ଗୋଟିଏ ଲାଇନ୍ ମୁଁ ଜାଣିଛି, କେବଳ ଆଉ କେବଳ ସିଏ ହେଲା ମା ଦକ୍ଷିଣ କାଳୀ। ବୁଝିଗଲେ? କାଳୀର 8ଟା ସିରିଜ ଅଷ୍ଟକାଳୀ କୁହାହେଇଛି ଏବଂ ତାକୁ ସ୍ଥାନ ବିଶେଷରେ 12ଟା କାଳୀ କରିଦିଆହେଇଛି। ହେଲା, 12ଟା ରାଶିରେ ଶନି ଯଦି ଅଷ୍ଟମ ହେଉଥାଏ, ଆପଣଙ୍କର ଧନୁ ରାଶିରେ ଶନି ବସିକି ଅଷ୍ଟମ ହେଇଛି, ଅର୍ଥାତ୍ ମିଥୁନ ଲଗ୍ନରୁ ଶନି ମକରରେ ବସିଥିଲେ ଅଷ୍ଟମ, ବୃଷ ଲଗ୍ନରୁ ଏଠି ବସିଲା ମାନେ ସପ୍ତମଟା ହେଉଛି ବୃଶ୍ଚିକ, ଧନୁଟା ହେଲା ଅଷ୍ଟମ। ଖୋଜିବେ ଯେ ଓଭରଅଲ୍ 8 ଶନି ମିନ୍ସ ଦକ୍ଷିଣ କାଳୀ, ଓଭରଅଲ୍ କମନ୍। କିନ୍ତୁ ସେ ଘରେ ଯେତେବେଳେ ବସିଲା, ଘରଟା କାହାର? ଗୁରୁ ବୃହସ୍ପତିର। ଗୁରୁର ଇଷ୍ଟ କିଏ? ମା ତାରାତାରିଣୀ। ଯଦି ତାରାକୁ ଯେତେବେଳେ ଧରିଲେ, କାଳୀ ବର୍ତ୍ତମାନ କେଉଁ ରୂପକୁ ଗଲା? ତାରାତାରିଣୀକୁ ଗଲା। ହେଲା ତାରା ତାରିଣୀ ତରା ସେଇ ତ ଗୋଟେ ଆଉ। ଠିକ୍ ଅଛି। ହେଲେ ସେଇ ଦକ୍ଷିଣ କାଳୀର ଭିଜୁଆଲାଇଜ ରୂପ ହେଉଛି ତାରା। ସାଙ୍ଗରେ କିଏ ବସିଛି? ଗୁରୁ। ଶନି ସୁପର ଅସ୍ପିସିୟସ୍, ସ୍ୱଗୃହୀ ହେଲା। ଏଇଠି ଆଖି ବନ୍ଦ କରିକି କାଳୀ 1 ନମ୍ବର ହେଉଛି ଦକ୍ଷିଣ କାଳୀ, 2 ନମ୍ବର ହେଉଛି, ଆଚ୍ଛା ଦେଖିବେ ଏଇଭଳିଆ ଲୋକମାନଙ୍କର ଆଖପାଖରେ ଜରୁର ଦକ୍ଷିଣ କାଳୀ ମନ୍ଦିର ଥିବ ପକ୍କା।
ମାନେ ମୁଁ ଯାଏ।
କୋଉଠି ନା ଯାଆନ୍ତି ପଛର କଥା। ଏବଂ ଛୋଟବେଳୁ ଏବେ ଯାଏ ଏଇ ଲୋକମାନଙ୍କର ଗୋଟେ ଆଟ୍ରାକ୍ସନ୍ ଦକ୍ଷିଣ କାଳୀ ପ୍ରତି କିମ୍ବା କାଳୀ ପ୍ରତି କିମ୍ବା ତାରା ପ୍ରତି କିମ୍ବା ତାରିଣୀ ପ୍ରତି କିମ୍ବା ମଙ୍ଗଳା, କୋଉଠି ନା କୋଉଠି ଏଇ ଭର୍ସନ ପାଇଁ ସେ ଛୋଟବେଳୁ ଲିଙ୍କଡ ଥିବ। ସେ ଗୋଟେ ଦେଖିଲା ମାନେ ତାକୁ ଅଟୋମେଟିକ୍ ଗୋଟେ ଆକର୍ଷଣଟେ ଆସିବ, ତ ଏମିତି ଟାଣି ହେବ ତ ମ୍ୟାଗ୍ନେଟ୍ ଭଳିଆ। ଆଉ ଇଏ ଲୋକ ମୁଁ ଏମିତି କହେ ଯେ ଭାଇ, ତମେ ସେ ହଜାରେ ରାହୁ କେତୁ ଶନି ଗଣେଶ ଲକ୍ଷ୍ମୀ ହନୁମାନ ୟା ଏତେ ଲୋକଙ୍କ ପଛରେ ପଡ଼ିବା ଦରକାର ନାହିଁ। ପଡ଼ 2 ମାଳ 3 ମାଳ ଠାକୁର ମୁଣ୍ଡିଆ ଠିକ୍ ଅଛି। ତମର ଚାବିଟା ତ ଶନି ଧରିକି ଦକ୍ଷିଣ କାଳୀ ଧରିକି ବସିଛି, ତମେ ବାକିମାନଙ୍କ ପାଖକୁ ଗଲେ ସେମାନେ କ'ଣଟା କରିବେ ଯେ? ଏବେ କହିବେ ମୁଁ ରାହୁ ପଛରେ ପଡ଼ିବି, ସରସ୍ୱତୀ ପଛରେ ପଡ଼ିବି, ଗଣେଶ ଚାଳିଶା କରିବି, ଭୂତ ଚାଳିଶା କରିବି, କଥା କରିଚାଲନ୍ତୁ। ଏତେ ଦିନ ତ କରିଦେଲେ, ଆଉ କ'ଣଟା ଦାଢ଼ିବେ? ଗୋଟିଏ ମା ଦକ୍ଷିଣ କାଳୀ ସଇଲା, ଅନ୍ the base of Tara.
କ'ଣ ମନ୍ତ୍ର କ'ଣ?
ମର୍ଜି।
ଆଜ୍ଞା?
ମର୍ଜି।
ତଥାପି ଆପଣ ଗୋଟେ ମୋତେ
ସେଇ ଜିନିଷଟା ହିଁ ତ ସବୁଠୁ ବଡ଼ ସମସ୍ୟା। ଦକ୍ଷିଣ କାଳୀ ଏବଂ କାଳୀ ସିରିଜରେ ଟୋଟାଲ ମନ୍ତ୍ର ସଂଖ୍ୟା ହେଲା 24। କହୁଛି, କାଳୀରେ ହାତ ମାରିବା ବଡ଼ ବଡ଼ ଲୋକମାନେ ଛିଞ୍ଚି ଧରିକି ଦୌଡ଼ନ୍ତି। ଆପଣ ମୋତେ ସାଙ୍ଗେ ସାଙ୍ଗେ ଚାବିଟା ଦିଅନ୍ତୁ, ମୁଁ ଖୋଲିବି। ମନ୍ତ୍ର ମାନେ ହେଲା ଚାବି, ଚାବିକାଠି। ଆଗ ଏବେ ଯାଏ ବୁତରୁ କାମ କରିନାହାନ୍ତି, ସିଧା ଇଞ୍ଜିନିୟର ହେବା କଥା ଚିନ୍ତା କରୁଛନ୍ତି। ଆଗ ବୁତରୁ ହୁଅନ୍ତୁ, ମନ୍ତ୍ର ଫନ୍ତ୍ର ଚକ୍ରରେ ପଡ଼ନ୍ତୁନି। ମୁଁ କାହାକୁ ବାନ୍ଧିବାକୁ ଚାହେଁନି।
ଠିକ୍ ଅଛି।
ମୂର୍ତ୍ତି ଫଟୋ ଚକ୍ରରେ ବି ପଡ଼ନ୍ତୁନି।
ଆପଣ ସିମ୍ପଲ୍ ଦକ୍ଷିଣ କାଳୀ ମନ୍ଦିର ଯିବେ, ଝାଡ଼ୁ ଟିକେ ମାରିଦେଲେ, ସଫା ଟିକେ କରିଦେଲେ, ମାଆଙ୍କୁ ଟିକେ ଦେଖେଇଦେଲେ, ମାଆଙ୍କୁ ଟିକେ ଦୁଃଖ ଟିକେ ଜଣେଇଦେଲେ, କେଉଁଦିନ ପଣା ଟିକେ ଆଣିକି ଦେଲେ, କ'ଣ ଝୁଣା ଟିକେ ଆଣିଦେଲେ, କେଉଁଦିନ ସିନ୍ଦୁର ଟିକେ, ଚନ୍ଦନ ଟିକେ, you feel it is your mother. ଏବେ ମୁଁ ମୋଟେ କହୁନି ମନ୍ତ୍ର ଜପ କରନ୍ତୁ। You go there, sit there, ମା ପାଖରେ ବସନ୍ତୁ, ଦେଖିବେ ସେ ନିଜେ ବଳେ ଆସିକି ମନ୍ତ୍ର ରାସ୍ତା ଖୋଲିଦେବ। ଏମିତି ରାସ୍ତା ଖୋଲିବ, ଏମିତି ରାସ୍ତା ଖୋଲିବ, ମୋର ଚ୍ୟାଲେଞ୍ଜ, ମୋର ଗ୍ୟାରେଣ୍ଟି ଯେ ରାସ୍ତା ଦିନେ ବନ୍ଦ ହେଇଥିଲା ବୋଲି ଭୁଲିଯିବେ, ଭୁଲିଯିବେ ଯେ ମୋ ଜୀବନରେ ବି ମୁଁ ଦିନେ ଏମିତିଆ କଳା ଦିନ, ରାତି ଦିନ ଜୀବନରେ ଦେଖିଛି, ଭୁଲେଇଦେବ। ଇଏ ଚମତ୍କାର, ଆଜି ଯାଏ ମୁଁ ଫେଲ୍ ହେଇନି। ଦକ୍ଷିଣ କାଳୀ ମାର୍ଗ ଯାହାକୁ ବି ଦେଖେଇ ଦେଇଛି, ଗୋଟିଏ ଦିନ ଫେଲ୍। ଯେଉଁଆଡ଼େ ଯାଉଛନ୍ତି ଦକ୍ଷିଣ କାଳୀ ସିନ୍ଦୁର ଟିକେ ରଖିଥିବେ, ଯେଉଁ କାମରେ ଯାଉଛନ୍ତି।
ବୀର ଗୋବିନ୍ଦପୁରରେ ଯୋଉ ଦକ୍ଷିଣ କାଳୀ।
ଯୋଉଠିକି ଯାଉଛନ୍ତି ଯାଆନ୍ତୁ ନା, ସବୁ ସେଇ ଦକ୍ଷିଣ କାଳୀ ସବୁଆଡ଼େ।
ମୁଁ ସେଠି ଯାଇଛି, ଯାଏ ଯେତେବେଳେ କାଳୀପୁରରେ ଯୋଉ ସେ ବି ଯାଇଛି, ଏବେ ଆଉ ଯାଉନି।
ହଁ, କାଇଁ ଯାଉନା?
ମୁଁ ରାତିରେ ଆଉ ରାତି 12ଟା ପରେ ଯାଇ।
ସେ ରାତି 12 1 କାଳୀ ଭକ୍ତମାନଙ୍କ ପାଇଁ କିଛି ନୁହଁ, ତାଙ୍କ ପାଇଁ ଦିନ ନାହିଁ କି ରାତି ନାହିଁ। ଜଗନ୍ନାଥ ମନ୍ଦିର ପଛଆଡ଼େ ଦକ୍ଷିଣ କାଳୀ ମନ୍ଦିର ଅଛି, ମଷ୍ଟ ଯିବେ। ଠିକ୍।
ବେଢ଼ାକାଳୀ।
ବେଢ଼ାକାଳୀ ନାହିଁ, ବେଢ଼ାକାଳୀ ତ ଭିତରେ ଅଛନ୍ତି। ମେନ୍ ଯେ ଜଗନ୍ନାଥଙ୍କର ମାଲିକାଣୀ।
ଶିବକାଳୀ ସାର୍।
ମାଳିକାଣୀ ପଛଆଡ଼େ ବସିଛି।
ଆଚ୍ଛା, ନାଇଁ, ମୁଁ ସେ ବେଢ଼ାକାଳୀକି ନିହାତି ଦର୍ଶନ କରିବି।
ଖୋଜିଏ। ନା, ବେଢ଼ାକାଳୀ ଠିକ୍ ଅଛି, ମନ୍ଦିର ବାହାରକୁ ପଳେଇବେ। ସିଧା ଟୁୱାର୍ଡସ୍ ଉତ୍ତର ଦିଗ ନା ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଆଡ଼କୁ ଅଛି। ଦକ୍ଷିଣ ଦିଗ, ଦକ୍ଷିଣ କାଳୀ ଦକ୍ଷିଣ ଆଡ଼କୁ ଅଛନ୍ତି। ଆଉ ଦକ୍ଷିଣ ଦ୍ୱାର ସେ ଆଖପାଖ ପଚାରିବେ ଯେ ଦକ୍ଷିଣ କାଳୀ ମନ୍ଦିରଟା କେଉଁଠି, ସେଠି ଭିତରେ ମା ଟିକେ ଉପରକୁ ଚଢ଼ିଲେ ସେଠି ଅଛନ୍ତି। ଠିକ୍ ଅଛି, ସିନ୍ଦୁର ଟିକେ ସେଠି ବ୍ୟବସ୍ଥା କରିବେ, ଯାହା ଆପଣଙ୍କର ସୁଖ ସୁବିଧା ଯାହା ଚଢ଼େଇବା କଥା ସେଠି ଚଢ଼େଇକି ଆସିବେ। ହେଲା, କିଛି ଯେଉଁ ଜିନିଷ ଭୋଗ ରାଗ ମିଠା ପେଡ଼ା ଯାହା ଦେବା କଥା ସେଠି ମିଳୁଛି, ଚଢ଼େଇକି। ତାପରେ ଭୁବନେଶ୍ୱରରେ ମୁଁ ଯେତେଥର ଭୁବନେଶ୍ୱର ଯାଏ, ଦକ୍ଷିଣକାଳୀ ମନ୍ଦିର ମୁଁ ଯେତେଥର ଯାଏ, ଯେଉଁଠି ବି ଭୋଗ ଫୋଗ ଯାହା ଖାଇବା ବି ଦକ୍ଷିଣକାଳୀ ମନ୍ଦିର ମ୍ୟାକ୍ସିମମ୍ ଟାଇମ୍ ଦେଖୁଛି ସେଇଠି। ତ ସେଇଠି ଯାଇକି ଆପଣ ହଁ।
ମାନେ ଭୁବନେଶ୍ୱର ଦକ୍ଷିଣ କାଳୀ? କୋଉଠି?
ଆରେ ସେଟା
ବରମୁଣ୍ଡାରେ ସାର୍।
ବରମୁଣ୍ଡା ପାଖରେ ଅଛି ବୋଧେ, ବଡ଼ ମନ୍ଦିରଟା ଗୋଟେ ଓଭରବ୍ରିଜଟା ନା ଫ୍ଲାଇଓଭର।
ସେ ଯୋଉ
ସେଇଟା ସାର୍, ସେଇଟା ଆମ ଘର ପାଖଟା ପୁରା ଲାଗି।
ଅସୁରଙ୍କ ମୁହଁ ଯୋଉଟା।
ହଁ, ମୁଁ ସେଇଠି ଯାଇକି ଜପ କରେ। ମୋର ଜପ ତପ ପୂଜା ପାଠ ସବୁ
ମୁଁ ବି ଯାଏ। ମୁଁ ବି ଯାଏ, ମୁଁ ବି ଯାଏ, ଏବେ ଯାଉନି କିନ୍ତୁ ଯାଏ।
ସେଠି। ତେଣୁ ମ୍ୟାକ୍ସିମମ୍ ସେଠି ପସନ୍ଦ। ଧୀରେ ଧୀରେ ମା ରାସ୍ତା ଖୋଲିଦେବ ଆଉ ଦେଇଦେବ, ମନ୍ତ୍ର ତନ୍ତ୍ର ଯନ୍ତ୍ର ଗୁରୁ ଫୁରୁ ସବୁ ଦେଇଦେବ।